ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଗସ୍ତ ଶେଷ ହୋଇଛି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ବିଷୟରେ ଆଲୋଚନା କରିଛନ୍ତି। କିନ୍ତୁ ମସ୍କୋ ଫେରିବା ପରେ ପୁଟିନ ଏକ ବଡ଼ ଝଟକା ପାଇବା ନେଇ ଆଶଙ୍କା କରାଯାଉଛି। ବିଶ୍ୱର ସବୁଠୁ ଧନୀ ଗଣତାନ୍ତ୍ରିକ ଅର୍ଥନୀତି ଥିବା ଦେଶ ରୁଷିଆ ସାମୁଦ୍ରିକ ତୈଳ ବାଣିଜ୍ୟ ଉପରେ କଠୋର ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛନ୍ତି। ୟୁରୋପିଆନ ସଂଘ ଏବଂ ଜି7 ଦେଶଗୁଡ଼ିକ ରୁଷିଆ ବିରୁଦ୍ଧରେ ଏକ ନୂତନ ରଣନୀତି ନେଇ ଷଡ଼ଯନ୍ତ୍ର ରଚୁଛନ୍ତି। ସେମାନେ ରୁଷିଆ ତୈଳ ରପ୍ତାନୀ ଉପରେ ସମ୍ପୂର୍ଣ୍ଣ ସାମୁଦ୍ରିକ ପ୍ରତିବନ୍ଧକ ଲଗାଇବା ପାଇଁ ଯୋଜନା କରୁଛନ୍ତି। ଏ ପଦକ୍ଷେପ ସିଧାସଳଖ ରୁଷିଆର ଯୁଦ୍ଧ ପରବର୍ତ୍ତୀ ଅର୍ଥନୀତିକୁ ଟାର୍ଗେଟ କରିବ, କାରଣ ତୈଳ ରୁଷର କେନ୍ଦ୍ରୀୟ ବଜେଟର ପ୍ରାୟ ଏକ ଚତୁର୍ଥାଂଶ। ରିପୋର୍ଟ ଅନୁଯାୟୀ, ପ୍ରସ୍ତାବିତ ଯୋଜନା ଦ୍ୱାରା ରୁଷୀୟ ତୈଳର ମୂଲ୍ୟ ସୀମା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବ ଏବଂ ପଶ୍ଚିମ ଟ୍ୟାଙ୍କର, ବୀମା ଏବଂ ପଞ୍ଜୀକରଣ ସେବା ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯିବ। ଏହାଦ୍ୱାରା ବିଶ୍ୱ ତୈଳ ବଜାରରେ ଅସ୍ଥିରତା ସୃଷ୍ଟି ହେବାର ଆଶଙ୍କା ବୃଦ୍ଧି ପାଇଛି। ଜି7 ଦେଶ ଏବଂ ୟୁରୋପୀୟ ସଂଘ ରୁଷର ଅଶୋଧିତ ତୈଳ ପାଇଁ ସାମୁଦ୍ରିକ ସେବା ଉପରେ ସମ୍ପୂର୍ଣ୍ଣ ନିଷେଧ କରିବାକୁ ବିଚାର କରୁଛନ୍ତି। ଏହା ପଶ୍ଚିମ ଜାହାଜ ଏବଂ ବୀମା ସେବାର ବ୍ୟବହାରକୁ ରୋକିବ, ଯାହା ଏବେ ବି ରୁଷ ତୈଳ ରପ୍ତାନୀର ଏକ ପ୍ରମୁଖ ଅଂଶ ରହିଛି। 2022 ମସିହାରେ ୟୁକ୍ରେନ୍ ଆକ୍ରମଣ ପରେ ଜି7 ଏବଂ ଇୟୁ ରୁଷୀୟ ତୈଳ ଆମଦାନୀ ଉପରେ କଟକଣା ଲଗାଇଥିଲେ। କିନ୍ତୁ ସମ୍ପୂର୍ଣ୍ଣ ନିଷେଧ ବଦଳରେ ସେମାନେ ମୂଲ୍ୟ ସୀମା ବା ପ୍ରାଇସ୍ କ୍ୟାପ୍ ଗ୍ରହଣ କରିଥିଲେ। ଏହା ରୁଷକୁ କେବଳ ପ୍ରତି ବ୍ୟାରେଲ 6 ଡଲାରରୁ କମ୍ ମୂଲ୍ୟର ତେଲ ବିକ୍ରି କଲେ ପାଶ୍ଚାତ୍ୟ ପରିବହନ ଏବଂ ବୀମା ସେବା ପାଇବାକୁ ଅନୁମତି ଦେଇଥିଲା। ଫଳରେ ରୁଷର ଆୟ ଉପରେ ଚାପ ପଡ଼ିଥିଲା, କିନ୍ତୁ ରପ୍ତାନୀକୁ କେବେ ବି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇନଥିଲା। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।